ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ସରକାର ଗୃହରେ 2024-25 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏହି ପର୍ଯ୍ୟାୟରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରାଯିବ ଏବଂ ଗୃହୀତ କରାଯିବ। ତେବେ ଏହି ପର୍ଯ୍ୟାୟରେ ଗୃହରେ ପ୍ରବଳ ହଟ୍ଟଗୋଳ ହେବାର ଆଶଙ୍କା ମଧ୍ୟ କରାଯାଉଛି। ରାଜ୍ୟରେ ଆଳୁ ସଙ୍କଟ, ପୋଲାଭରମ ପ୍ରକଳ୍ପରେ କ୍ଷତିଗ୍ରସ୍ତ ଓଡ଼ିଶା। ରାଜ୍ୟରେ ନୂଆ ବିଜେପି ସରକାରଙ୍କୁ ଘେରିବାକୁ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଯୋଜନା କରିଛନ୍ତି। ମୁଖ୍ୟ ବିରୋଧୀ ଦଳ ବିଜେଡି ସରକାରଙ୍କର ପ୍ରତିଶ୍ରୁତି ପାଳନ ପ୍ରସଙ୍ଗରେ ଟାର୍ଗେଟ କରିବାକୁ ଯୋଜନା କରିଥିବା ବେଳେ କଂଗ୍ରେସ ପୋଲାଭରମ, ପୁରୁଣା ପେନ୍ସନ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ପ୍ରୟାସ କରିବ ବୋଲି ସୂଚନା ଦେଇଛି। ତେବେ ବଜେଟ୍ କାର୍ଯ୍ୟସୂଚୀ ଅନୁସାରେ ଆସନ୍ତାକାଲିଠାରୁ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ସେପ୍ଟେମ୍ବର 10 ତାରିଖରେ ବଜେଟ୍ ଉପରେ ବିନିଯୋଗ ବିଲ୍ ଆସିବ। ତେବେ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବା ନେଇ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିଲା। ଆଉ ଏହି ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ବିଜେଡି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ସୂଚାଇ ଦେଇଛନ୍ତି। ସେପଟେ ବିଜେଡି ପକ୍ଷରୁ ଆଜି ମୁଲତବୀ ପ୍ରସ୍ତାବ ଅଣାଯାଇଛି। ଆଳୁ ସଙ୍କଟ, ରାଜ୍ୟବାସୀ ହନ୍ତସନ୍ତ, ରାଜ୍ୟ ସରକାର ନୀରବଦ୍ରଷ୍ଟା ନେଇ ମୁଲତବୀ ପ୍ରସ୍ତାବ ଆଣିଛି ବିଜେଡି। ଆଳୁ ସଙ୍କଟକୁ ନେଇ ଆଜି ଗୃହରେ ସରଗରମ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେବେ ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ସରକାର ଗୃହରେ 2024-25 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏହି ପର୍ଯ୍ୟାୟରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିବା ମହେଶ ପ୍ରସାଦ ନନ୍ଦ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ଆଜି ଗୃହରେ ସରଗରମ ଆଲୋଚନା ହେବାର ସମ୍ଭାବନା ରହୁଛି। ବଜେଟ୍ ଉତ୍ଥାପନର ଦ୍ୱିତୀୟ ପର୍ଯ୍ୟାୟ ଗୃହ ମଧ୍ୟରେ ଆଲୋଚନା ହେବାକୁ ଯାଉଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। ସବୁଠାରୁ ମୁଖ୍ୟ ପ୍ରସଙ୍ଗ ରହୁଛି ଆଳୁକୁ ନେଇ ଯେଉଁଭଳି ରାଜ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି, ତାକୁ ନେଇ ଗୃହ ଭିତରେ ସରଗରମ ଆଲୋଚନା ହୋଇପାରେ ବୋଲି ପୂର୍ବାନୁମାନ ମିଳୁଛି। ଅଜେଶ, କ୍ଷମା କରିବେ, ମହେଶ।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଏ ଯେଉଁ ବଜେଟ୍ ଅଧିବେଶନର ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜିଠୁ ଚାଲିବ ଏବଂ ପ୍ରଥମ ଦିନରେ ଗୃହ ସରଗରମ ରହିବ ଏବଂ ଆଳୁକୁ ପ୍ରସଙ୍ଗ କରିଛି ବିରୋଧୀ, ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ ଏବଂ ଏ ପ୍ରସଙ୍ଗରେ ମଧ୍ୟ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଯେ କିଭଳି ଭାବରେ ଆଳୁ ଯୋଗାଣରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ଏବଂ ବେପାରୀ ମାଲେମାଲ, ଏ ସମ୍ପର୍କିତ ଏକ ମୁଲତବୀ ପ୍ରସ୍ତାବ ବିଜେଡ଼ି ପକ୍ଷରୁ ଦିଆଯାଇଛି ଏବଂ ବାଚସ୍ପତି ତାକୁ ଗ୍ରହଣ କରିଛନ୍ତି। ଆଜି ପ୍ରଶ୍ନକାଳ ପରେ ମୁଲତବୀ ପ୍ରସ୍ତାବ ସମ୍ପର୍କରେ ଗୋଟେ ଜୋରଦାର ଗୃହରେ ଆଲୋଚନା ହେବ। ଏବଂ ଆଳୁ ପ୍ରସଙ୍ଗକୁ ନେଇକି ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ବିରୋଧୀ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ମିଟ୍ ହେଉ ବା ବିଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ଯେଉଁ ବୟାନ ମାଧ୍ୟମରେ ସେ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ କରିଆସିଛନ୍ତି ଏବଂ ନିଜେ ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ସିଏ ଏଇ ଗତ ସପ୍ତାହରେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ବିଭାଗୀୟ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏବଂ ଏ ପ୍ରସଙ୍ଗ ଯେତେବେଳେ ଆଜି ଗୃହରେ ଆଲୋଚନା ହେବ ଏବଂ ନିଶ୍ଚିତ ଭାବରେ ବିରୋଧୀ ବିଜେଡ଼ି ପକ୍ଷରୁ ଏ ତମାମ ବିଭିନ୍ନ ପ୍ରସଙ୍ଗକୁ ଉଠାଯିବ ଯେ ମନ୍ତ୍ରୀ କିଭଳି ଭାବରେ ବୟାନ ଦେଉଛନ୍ତି, କିନ୍ତୁ ବୟାନ ଦେଉଛନ୍ତି ଏବଂ ଅସାଧୁ ବ୍ୟବସାୟୀଙ୍କ ସହିତ କିଭଳି ରାଜ୍ୟ ସରକାରଙ୍କର ଗୋଟେ ମେଣ୍ଟ ରହିଛି, ଅସାଧୁ ମେଣ୍ଟ ରହିଛି ଏବଂ ମାର୍କେଟ ଇଣ୍ଟେଲିଜେନ୍ସ କିଭଳି ଠିକ୍ ଭାବରେ କାମ କରୁନାହିଁ ଏବଂ ଯେଉଁଥିପାଇଁ କି ଲୋକଙ୍କୁ ଚଢ଼ା ଦରରେ ଏ ଯେଉଁ ଆଳୁ ଲୋକ କିଣିବାକୁ ବାଧ୍ୟ ହେଉଛନ୍ତି ଏବଂ ସରକାର ଆଳୁ ଯୋଗାଣରେ ବିଫଳ ହୋଇଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖିବେ ଯେତେବେଳେ ମନ୍ତ୍ରୀ ମଧ୍ୟ ଏଇ ଯେଉଁ ଉତ୍ତର ବା ମନ୍ତ୍ରୀ ଯେତେବେଳେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେତେବେଳେ ଉତ୍ତର ରଖିଥାନ୍ତି ବା ବୟାନ ରଖିଥାନ୍ତି, ସେତେବେଳେ ମଧ୍ୟ ସିଏ ଆଳୁ ଦର ନିୟନ୍ତ୍ରଣ ପାଇଁକି ଚେଷ୍ଟା କରିବା ସହିତ ପୂର୍ବ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥାନ୍ତି ଯେ କିଭଳି ଭାବରେ ପୂର୍ବ ସରକାରଙ୍କ ବିଫଳତା ପାଇଁକି ଆଜି ଗୋଟେ ଆଳୁ ଉତ୍ପାଦନ ହୋଇପାରୁନାହିଁ। ଏବଂ ଆପଣ ଜାଣିଥିବେ ଯେ ରାଜ୍ୟରେ ବାର୍ଷିକ 13 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ଥିବାବେଳେ ରାଜ୍ୟରେ ମୋଟ ଉତ୍ପାଦନ ହେଉଛି ମାତ୍ର 2.5ରୁ 3 ଲକ୍ଷ। ଆଉ ବାକି
ତେବେ ଅଜେଶ ଆଜି ତେବେ ମହେଶ, ଆଜି ଅଜେଶ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ରହୁଥିଲା ଯେ ଗୃହ ଭିତରେ ଆଜି ଆହୁରି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ବିଶେଷ କରିକି କଂଗ୍ରେସ ଏବଂ ବିରୋଧୀ ବିଜେଡିର ଯେଉଁ ବିଧାୟକମାନେ ରହିଛନ୍ତି ସେସବୁ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଉଠାଯାଇପାରେ। ପୁରୁଣା ପ୍ରସଙ୍ଗ ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ପୁରୁଣା ପେନ୍ସନ କଥା ହେଉ, ଅନେକ ସମସ୍ୟା ରହିଛି ରାଜ୍ୟରେ, ସେସବୁ ପ୍ରସଙ୍ଗ ମଧ୍ୟ ଆଜି ଗୃହରେ ବିରୋଧୀମାନେ ଉତ୍ଥାପନ କରିପାରନ୍ତି। ପୋଲାଭରମ କଥା ମଧ୍ୟ କଂଗ୍ରେସ ଉଠାଇପାରେ ଆଜି ଗୃହରେ।
ଯଦି ଦେଖିବେ ଯେ ବାକି ଆଜି ଯଦିଓ ପ୍ରଶ୍ନକାଳ, ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଜଙ୍ଗଲ, ପରିବେଶ, ଶ୍ରମ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିପାରେ। ଏବଂ ଯେଉଁ କଥା କହୁଛନ୍ତି ଶୂନ୍ୟକାଳରେ ଯେ ରାଜ୍ୟପାଳଙ୍କ ପୁଅ ସରକାରୀ କର୍ମଚାରୀଙ୍କୁ, ରାଜଭବନରେ କାର୍ଯ୍ୟ କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା କଥା ହେଉ ବା ପୋଲାଭରମ ପ୍ରକଳ୍ପରେ ଯେଉଁ କ୍ଷତିଗ୍ରସ୍ତ ହେଉଥିବ, ମଟୁ ଅଞ୍ଚଳର ଯେଉଁ ଅନେକ ଗାଁ ଜଳମଗ୍ନ ହେବ। କାରଣ ୟା ଭିତରେ ଆପଣ ଦେଖିବେ ଯେ ପୋଲାଭରମ ରାଜନୀତି ମଧ୍ୟ ଗୋଟେ ବଢ଼ିଛି ଏବଂ ପୋଲାଭରମକୁ ନେଇକି ବିଜେଡ଼ିର ଏକ ଟିମ୍ ମଧ୍ୟ ଗସ୍ତ କରିଥିଲେ ଏବଂ ସିଏ ତାଙ୍କର ମଧ୍ୟ ଗୋଟେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେଡ଼ିର ଯାଇଥିଲେ ଏବଂ ସେ ତାଙ୍କର ରିପୋର୍ଟ ମଧ୍ୟ ଦଳର ସୁପ୍ରିମୋ, ବିରୋଧୀ ଦଳ ନେତାଙ୍କୁ ପ୍ରଦାନ କରିଛନ୍ତି। କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ପୋଲାଭରମ ଅଞ୍ଚଳ ଗସ୍ତ କରିଥିଲେ। ତେଣୁ ଦୁଇ ଦଳର ଫୋକସ୍ରେ ପୋଲାଭରମ ରହିଛି। ଏବଂ ଏହା ବ୍ୟତୀତ ଆପଣ ଯଦି ଏହା ବ୍ୟତୀତ ଅନ୍ୟ ଯେଉଁ ପ୍ରସଙ୍ଗ ଲେଖିବେ ଯେ ଦରବୃଦ୍ଧି ଗୋଟେ ପ୍ରସଙ୍ଗ ରହିଛି, ପୋଲାଭରମ ରହିଛି ଏବଂ ଯେଉଁ ପୁରୁଣା ପେନ୍ସନ୍ ଯେଉଁ ଲାଗୁ କରାଯିବା ନେଇକି ଅନେକ ସାମାଜିକ ସଂଘ, ଅନେକ ଯେଉଁ ସଂଗଠନ, କର୍ମଚାରୀ ସଂଗଠନ ମଧ୍ୟ ସେମାନେ ଦାବି କରି ଆସୁଛନ୍ତି, ସେ ପ୍ରସଙ୍ଗ ମଧ୍ୟ ଗୃହରେ ଉତ୍ଥାପନ କରିପାରନ୍ତି ବିରୋଧୀ ଦଳ। ତେଣୁ ମୋଟାମୋଟି ଭାବରେ ଯଦି ବଜେଟ୍ ଅଧିବେଶନ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି, ଇଏ ବେଶ ସରଗରମ ରହିବ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜି ବିରୋଧୀ ସେ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ଶାସକ ଦଳ ମଧ୍ୟ ଯେଉଁ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛି ଯେ ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇବେ ତାର କିଭଳି ଭାବରେ ସଠିକ ମୁକାବିଲା କରାଯିବ। ଏବଂ
ତେବେ ମହେଶ, ଆମେ ମୋଟାମୋଟି ଭାବରେ କହିପାରିବା ଆଜି ଗୃହ ଆରମ୍ଭ ହେବା କ୍ଷଣି ଗୃହ ଭିତରେ ସରଗରମ ଆଲୋଚନା ହୋଇପାରେ?
ନିଶ୍ଚିତ ଭାବରେ ଆଜି ଆରମ୍ଭ ହେବା ମାତ୍ରେ ହିଁ ସରଗରମ ରହିବ, ଆରମ୍ଭରୁ ହିଁ ସରଗରମ ରହିବ ବୋଲି କୁହାଯାଇପାରେ। ଗୁରୁତ୍ୱପୂର୍ଣ୍ଣ ବିଭାଗର ଯେହେତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରୁ ଆରମ୍ଭ ହେଉଛି, ଖାଦ୍ୟ ଯୋଗାଣ, ପାନୀୟ ଜଳ, ପଞ୍ଚାୟତରାଜ, ଏ ଜଙ୍ଗଲ ପରିବେଶ ଏଭଳି ବିଭାଗରୁ ଯେହେତୁ ଆରମ୍ଭ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ତତ୍ସହିତ ଶୂନ୍ୟକାଳରେ ଏସବୁ ଗୁରୁତ୍ୱପୂର୍ଣ୍ଣ ପୋଲାଭରମ କଥା କୁହାଯାଉ, ପେନ୍ସନ୍ କଥା କୁହାଯାଉ, ରାଜ୍ୟପାଳଙ୍କ ପୁଅ ରାଜଭବନ କର୍ମଚାରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗ କୁହାଯାଉ, ଇଏ ଗୋଟେ ସରଗରମ ଧରିବ। ଏବଂ
ନିଶ୍ଚିତ ଭାବରେ ମହେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଆଜି ବିରୋଧୀଙ୍କ ପାଖରେ ପ୍ରସଙ୍ଗ ମଧ୍ୟ ଅଭାବ ନାହିଁ, ବିରୋଧୀ ଅନେକ ପ୍ରସଙ୍ଗ ଧରି ବସିଛନ୍ତି ସରକାରଙ୍କୁ ଘେରିବା ପାଇଁ। ଆଜି ଗୃହ ଆରମ୍ଭ ହେବା ସମୟରେ କେଉଁଭଳି ପରିସ୍ଥିତି ରହୁଛି, ଗୃହ ଭିତରେ ସରଗରମ ଆଲୋଚନା ହେବାର ସମ୍ଭାବନା ଅଧିକ ରହୁଛି, ତାପରେ ଆପଣ ମହେଶ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ କଂଗ୍ରେସ।